ଆସୁଛି ବାତ୍ୟା, ଅଶାନ୍ତ ହେଉଛି ଦକ୍ଷିଣ ଆଣ୍ଡାମାନ ସାଗର। ଆଜି ସକାଳ ୫.୩୦ ସମୟରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏହା ବାୟୁମଣ୍ଡଳର ମଧ୍ୟଭାଗ ଯାଏ ବ୍ୟାପିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା ୬ ତାରିଖ ବେଳକୁ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତା ୧୨ରୁ ୨୪ ଘଣ୍ଟା ଭିତରେ ଲଘୁଚାପର ରୂପ ନେବ, ପରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। କିନ୍ତୁ ଲଘୁଚାପ କେତେ ଘନୀଭୂତ ହେଉଛି ଏବଂ ଏହାର ତୀବ୍ରତା କେତେ ରହିବ ତାହା ଆସନ୍ତା ୬ ତାରିଖ ବେଳକୁ ସ୍ପଷ୍ଟ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଲଘୁଚାପ ବାତ୍ୟାର ରୂପ ନେବାର ଅଧିକ ସମ୍ଭାବନା ରହିଛି। ବାତ୍ୟା ସୃଷ୍ଟି ହେବା ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁପାରେ ବୋଲି ଆକଳନ କରାଯାଉଛି। ସେପଟେ ରାଜ୍ୟରେ ଅଧିକ ସକ୍ରିୟ ହେବ କାଳବୈଶାଖୀ। ଉପକୂଳ ଓଡ଼ିଶା ସମେତ ୧୬ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଅଧିକ ଚର୍ଚ୍ଚା କରିବା, ଶତ୍ରୁଘ୍ନ ବିଶ୍ୱାଳ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ଶତ୍ରୁଘ୍ନ, ସିଷ୍ଟମ ଫର୍ମେସନ ହେଉଛି, ଲଘୁଚାପ ସୃଷ୍ଟି ହେବ, ଲଘୁଚାପ ଅବପାତର ରୂପ ନେବ, ପରବର୍ତ୍ତୀ ସମୟରେ ବାତ୍ୟା ପର୍ଯ୍ୟନ୍ତ ଯାଇପାରେ। ଏ ବାତ୍ୟା କେଉଁ ରୂପ ନେବ ତାହା ଆଗାମୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ସମୟରେ ସମୁଦ୍ର ଭିତରେ ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ସକାଳ ୫:୩୦ ବେଳେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଥିଲା ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। କାରଣ ଗତକାଲି ସନ୍ଧ୍ୟାଠାରୁ ଦେଖିବେ ଯେଉଁ ମେଘଖଣ୍ଡ ଥିଲା ତାହା ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକତ୍ରିତ ହୋଇଥିଲେ ଏବଂ ଘୂର୍ଣ୍ଣିବଳୟ ଫର୍ମେସନ୍ କରିବାରେ ତାକୁ ସହାୟକ ହୋଇଥିଲେ ଏବଂ ଘୂର୍ଣ୍ଣିବଳୟ ବର୍ତ୍ତମାନ ସୃଷ୍ଟି ହୋଇସାରିଛି। ଆଗାମୀ ୨୪ରୁ ୪୮ ଘଣ୍ଟା ଭିତରେ ଏହା ଆହୁରି ଅଧିକ ଘନୀଭୂତ ହୋଇକି ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ସମାନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ତା ପରବର୍ତ୍ତୀ ୨୪ ଘଣ୍ଟାରେ ଏହା ଆହୁରି ଅଧିକ ଘନୀଭୂତ ହୋଇକି ଅବପାତ ଏବଂ ଗଭୀର ଅବପାତର ରୂପ ନେବାର ଅଧିକ ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଛି ଯେ ଯଦି ଏହା ଆହୁରି ଘନୀଭୂତ ହୁଏ ଏବଂ ପାଣିପାଗ ଯେହେତୁ ଅନୁକୂଳ ରହିଛି, ସମସ୍ତଙ୍କର ଆଶା ରହିଛି ଏବଂ ବିଭିନ୍ନ ମଡେଲ ମଧ୍ୟ ଆକଳନ କରୁଛନ୍ତି ଏହା ଏକ ବାତ୍ୟାର ରୂପ ନେବାର ଅଧିକ ସମ୍ଭାବନା ରହିଛି। ଯଦି ଏହା ବାତ୍ୟାର ରୂପ ନିଏ ତେବେ ପରବର୍ତ୍ତୀ ସମୟରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳର ଯେକୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଯାହା ୱିଣ୍ଡି ପକ୍ଷରୁ ଯେଉଁ ଗ୍ରାଫିକ୍ସ ବର୍ତ୍ତମାନ ଜାରି କରାଯାଇଛି ତାହା ସିଧାସଳଖ ବାତ୍ୟାର ରୂପ ନେଉଛି ଏବଂ ବାତ୍ୟାର ରୂପ ନେବା ପରେ ଓଡ଼ିଶା ଉପକୂଳର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି ଗଞ୍ଜାମ ଠାରୁ ଯେଉଁ ପୁରୀ ପର୍ଯ୍ୟନ୍ତ ଯେଉଁ ଉପକୂଳ ଅଞ୍ଚଳ ରହିଛି ତାହାର ଯେକୌଣସି ସ୍ଥାନରେ ତାହା ହିଟ୍ କରିବାର ଯେଉଁ ଗ୍ରାଫିକ୍ସ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରୁଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଲଘୁଚାପ ସୃଷ୍ଟି ହେବ ତାର ଗତିପଥ ହୁଏତ ବଦଳି ଯାଇପାରେ। କିନ୍ତୁ ବର୍ତ୍ତମାନ ଯେଉଁ ଆକଳନ କରାଯାଉଛି ଏବଂ ଯାହା ଗ୍ରାଫିକ୍ସ ଦେଖାଉଛି ତାହା ଭୁବନେଶ୍ୱର ଏବଂ ଉପକୂଳ ଅଞ୍ଚଳ ଯେଉଁ ରହିଛି, ପୁରୀ କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ଏ ଯେକୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି। କିନ୍ତୁ ଏ ଚିତ୍ର ସ୍ପଷ୍ଟ ଚିତ୍ର ଆସନ୍ତା ୬ ତାରିଖ ସନ୍ଧ୍ୟା କିମ୍ବା ୭ ତାରିଖ ସକାଳ ବେଳକୁ ଏହା ଚିତ୍ର ସ୍ପଷ୍ଟ ହୋଇଯିବ। ୱିଣ୍ଡି ମଧ୍ୟ ସମାନ ଢଙ୍ଗରେ ଦର୍ଶାଉଛି ଏବଂ ଭାରତୀୟ ପାଣିପାଗ ବିଭାଗ ୟା ଉପରେ ବର୍ତ୍ତମାନ ସ୍ୱତନ୍ତ୍ର ନଜର ରଖିଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପ୍ରତି ସମୟରେ ଏହାର ଅପଡେଟ୍ ଦିଆଯାଉଛି। କାରଣ ଘୂର୍ଣ୍ଣିବଳୟ ସୃଷ୍ଟି ପରଠାରୁ ଦେଖିବେ ଧୀରେ ଧୀରେ ଯେଉଁ ତାର ମେଘଖଣ୍ଡ ଏକତ୍ରିତ ହୋଇଛି ଏବଂ ଘୂର୍ଣ୍ଣିବଳୟର ପ୍ରକୃତ ଚିତ୍ର ସାଟେଲାଇଟ୍ରୁ ତାହା ମଧ୍ୟ ପ୍ରଦାନ କରାଯାଇଛି। ତ ଏଥିରୁ ଆମେ ସ୍ପଷ୍ଟ ହେବା ବର୍ତ୍ତମାନ ଯେହେତୁ ଗତ ୩ ବର୍ଷ ଧରି ଲଗାତାର ଭାବରେ ମେ ମାସରେ ଓଡ଼ିଶାକୁ ବାତ୍ୟା ହିଟ୍ କରୁଛି, ଇଏ ମଧ୍ୟ ହିଟ୍ କରିବାର ଅଧିକ ସମ୍ଭାବନା ରହିଛି।
ଶତ୍ରୁଘ୍ନ, ଗୋଟେ ବାତ୍ୟା ଆହୁରି ଅଧିକ ଗୁରୁତର ହେବା, ମହାବାତ୍ୟାର ରୂପ ନେବା, ୟାକୁ ନେଇକି ତାର ଅନୁକୂଳ ପରିବେଶ ମଧ୍ୟ ଦରକାର ଏବଂ ସମୁଦ୍ର ଭିତରେ ଯେତେ କମ୍ ସ୍ପିଡରେ ଆସେ, ଅଧିକ ବଳ ଗୋଟେଇକି ଆସେ ଏବଂ ସ୍ଥଳଭାଗରେ ତାଣ୍ଡବ ରଚେ, ଏକଥା ମଧ୍ୟ ଆମେ ଜାଣିଛନ୍ତି।
ତେବେ ସମସ୍ତ
ରିକର୍ଭର ପୋଜିସନ ମଧ୍ୟ ଆସିପାରେ, କିନ୍ତୁ ବର୍ତ୍ତମାନ ସମୟରେ ଏକଥା କୁହାଯାଇ ପାରିବ ନାହିଁ, ଯେହେତୁ ଏ ଅଧିକ ଚିତ୍ର ସ୍ପଷ୍ଟ ହୋଇପାରିନି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଉପକୂଳ ଓଡ଼ିଶାରେ ଦେଖନ୍ତୁ, ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଦେଖିବା କାଳବୈଶାଖୀର ତାଣ୍ଡବ ଅଧିକରୁ ଅଧିକ ରହୁଛି। ଗତକାଲି ଦେଖିବେ ଅନେକ ଜିଲ୍ଲାରେ ବର୍ଷା ସମେତ ଘଡ଼ଘଡ଼ି ବିଜୁଳି ମଧ୍ୟ ଅନୁଭୂତ ହେଇଛି, ଲୋକମାନେ ଭୟଭୀତ ଅଛନ୍ତି। ତ ସେହି ସମୟରେ ଯେତେବେଳେ ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ ଏବଂ ତା ପରବର୍ତ୍ତୀ ସମୟରେ ଲଘୁଚାପ ଏବଂ ଆହୁରି ଘନୀଭୂତ ହେବା ପର୍ଯ୍ୟନ୍ତ ଆକଳନ ବର୍ତ୍ତମାନ କରାଯାଇଛି। ସେଇଠି ଦେଖିବେ ଆନୁଷଙ୍ଗିକ ପାଣିପାଗର ଯେଉଁ ରହିବା କଥା, ସ୍ଥିତି ରହିବା କଥା।
ତାହା ବର୍ତ୍ତମାନ ଅନୁକୂଳ ରହିଛି, କାରଣ ବାୟୁମଣ୍ଡଳର ତାପମାତ୍ରା ଉପର ପର୍ଯ୍ୟନ୍ତ ରହିଛି। ତେଣୁକରି ସମୁଦ୍ରର ଯେଉଁ ତାପମାତ୍ରା ରହିବା କଥା, ତାହା ମଧ୍ୟ ବାୟୁମଣ୍ଡଳର ଉପରିଭାଗ ପର୍ଯ୍ୟନ୍ତ ରହିଛି। ତ ଯେହେତୁ ଆନୁଷଙ୍ଗିକ ପାଣିପାଗର ମିଜାଜ ବର୍ତ୍ତମାନ କହୁଛି ଯେ ବାତ୍ୟା ପୂର୍ବର ଯେଉଁ ଆନୁଷଙ୍ଗିକ ଇଏ ମିଜାଜ ରହିବା କଥା, ବର୍ତ୍ତମାନ ତାହା ଅନୁଭୂତ ହୋଇଛି। କାରଣ ଆପଣ ଦେଖିବେ, ପ୍ରତିଟି ବାତ୍ୟା ଆସିବା ପୂର୍ବରୁ ଉପକୂଳ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳିର ଅନୁଭୂତ ହୁଏ ଏବଂ ଆମେ ଦେଖିଛେ। ତ ଇଏ ଦେଖିବେ, ଲଗାତାର ଭାବରେ 2-3 ଦିନ ହେବ ଅସହ୍ୟ ଗୁଳୁଗୁଳି ଉପକୂଳବାସୀ ଅନୁଭବ କରୁଛନ୍ତି। ତେବେ ଦେଖିବାର କଥା ଯେ ବର୍ତ୍ତମାନ ଯେହେତୁ ତାହା ଫର୍ମେସନ୍ ହେବା ଆରମ୍ଭ କରିସାରିଛି, ମୂଳଦୁଆ ପଡ଼ିସାରିଛି, ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ଚିତ୍ର ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଯିବ ଯେ ବାତ୍ୟାର ଆକାର କେତେ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏହାର ତୀବ୍ରତା କେତେ ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି ଯେ ଯଦି ତାହା ଗଭୀର ଅବପାତ ପର୍ଯ୍ୟନ୍ତ ବି ଯାଏ, ତାହେଲେ ପବନର ବେଗ ଘଣ୍ଟା ପ୍ରତି 70ରୁ 80 କିମ୍ବା 100 ପର୍ଯ୍ୟନ୍ତ ଯାଇପାରେ। ଯେହେତୁ ପବନର ବେଗ ଏବଂ ତା ସହିତ ବର୍ଷାର ପରିମାଣ 60 ମିଲିମିଟରରୁ ଅଧିକା ହେବାର ସମ୍ଭାବନା ରହିଛି, ତେବେ ଏକୁ ଏକ ବାତ୍ୟାର ରୂପ ଦିଆଯାଇଛି। ଯଦି ବାତ୍ୟା ହୁଏ, ତେବେ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ, ଏସବୁ ଜିଲ୍ଲାରେ ତାର ପ୍ରଭାବ ପଡ଼ିବ, କାରଣ ବର୍ଷା ସହିତ ଉପକୂଳ ଓଡ଼ିଶାରେ ପବନ ମଧ୍ୟ ହେବ।
ଆଗାମୀ ସମୟରେ ଅଧିକ ଚିତ୍ର ସ୍ପଷ୍ଟ ହେବ ଏ ସମ୍ପର୍କରେ ଯେ ବାତ୍ୟା କୋଭଳି ଭାବରେ ରହୁଛି, ଅବପାତ, ଗଭୀର ଅବପାତ, ତା ପରବର୍ତ୍ତୀ ସମୟରେ ଯେତେବେଳେ ଆହୁରି ଅଧିକ ଘନୀଭୂତ ହେଉଛି। ଶତ୍ରୁଘ୍ନ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ, ଆଲୋଚନା ପାଇଁ। ଶତ୍ରୁଘ୍ନ ଥିଲେ ଲଗାତାର ଭାବରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଭାରତୀୟ ପାଣିପାଗ ବିଭାଗ ସହିତ ଯୋଗାଯୋଗରେ ଅଛନ୍ତି, ଆପଣଙ୍କୁ ଅପଡେଟ୍ ଦେଉଛନ୍ତି ସମ୍ପର୍କରେ ବାତ୍ୟାର ସ୍ଥିତି କ'ଣ ଏବଂ କେଉଁ ସ୍ଥିତିରେ ସେ ବର୍ତ୍ତମାନ ସମୟରେ ଅଛି, ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେବ, ପବନ, ବର୍ଷା, ଏସବୁ କିଛି ଆମେ ଆପଣଙ୍କ ନିକଟରେ ଲଗାତାର ଭାବରେ ଏ ସମ୍ପର୍କିତ ଅପଡେଟ୍ ପହଞ୍ଚୁଛୁ, ଆଗାମୀ ସମୟରେ ମଧ୍ୟ ପହଞ୍ଚିବୁ।